ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଡାକ୍ତରାଣୀଙ୍କ ଘରେ କଳା କନା ବୁଲାଇଲେ ଦୁର୍ବୃତ୍ତ। କବାଟ ଭାଙ୍ଗି ଆଲମାରିରୁ 3 ଭରି ସୁନା ଅଳଙ୍କାର ସହ ଲୁଟି ନେଲେ 20,000 ଉର୍ଦ୍ଧ୍ୱ ଟଙ୍କା। ଗୁଣୁପୁର ଅଞ୍ଚଳରେ ବନ୍ଦ ଘରକୁ ଟାର୍ଗେଟ କରୁଛନ୍ତି ଲୁଟେରା। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଆଜି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବକୁ ନେଇ ଚଳଚଞ୍ଚଳ ସାରା ରାଜ୍ୟ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟାରୁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସକାଳୁ ସକାଳୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବାକୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଯୁଦ୍ଧ ଭିତରେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ପେଟ୍ରୋଲ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲରେ 13ରୁ ହେଲା 3, ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି 10ରୁ ଖସି ହେଲା 0। ଜାରି ରହିବ କାଳବୈଶାଖୀ। ଆହୁରି 7 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପୁରୀ ଜିଲ୍ଲା କଣାସ ଗଡ଼ିଶା ଗଦା ଗୋଲରା ଗାଁରେ ଡକାୟତି। ମହିଳାଙ୍କୁ ଦାରୁଆ ଅସ୍ତ୍ରରେ ଆକ୍ରମଣ କରି ଲୁଟ୍। 3 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସର ଛାନଭିନ୍।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଖିବା ସମ୍ପୂର୍ଣ୍ଣ ଖବର। ଡାକ୍ତରାଣୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କିଛି ମାସର ବ୍ୟବଧାନ ପରେ ପୁଣି ଗୁଣୁପୁର ସହରରେ ସକ୍ରିୟ ହେଲେ ଲୁଟେରା। ତାଲା ପଡ଼ି ବନ୍ଦ ରହୁଥିବା ଘରକୁ ଟାର୍ଗେଟ କରିଛନ୍ତି ଲୁଟେରା। ମଡେଲ ପୋଲିସ ଷ୍ଟେସନ ଠାରୁ ଅଳ୍ପ ଦୂରରେ ଘଟିଛି ଲୁଟ୍। ଜଣେ ମହିଳା ଡାକ୍ତରାଣୀଙ୍କ ଘରୁ ଚୋରି ହୋଇଥିବା ନେଇ ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ଘରେ କେହି ରହୁନଥିବାର ସୁଯୋଗ ଦେଖି ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଆଲମାରିରୁ 3 ଭରି ସୁନା ଅଳଙ୍କାର ସହ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ପୂର୍ବରୁ ମହିଳା ଡାକ୍ତରାଣୀ ଜଣକ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟ କରୁଥିଲେ। କିଛି ମାସ ତଳେ ତାଙ୍କର ପଦୋନ୍ନତି ହେବା ସହ ଭୁବନେଶ୍ୱରକୁ ବଦଳି ହୋଇଛି। ବର୍ତ୍ତମାନ ମହିଳା ଡାକ୍ତରାଣୀ ଜଣକ ଭୁବନେଶ୍ୱରରେ ରହି ନିଜ ମୋବାଇଲ ସିସି କ୍ୟାମେରା ମାଧ୍ୟମରେ ନିଜ ଘର ଉପରେ ନଜର ରଖୁଥିଲେ। ତେବେ ଗତ 25 ତାରିଖ ଦିନ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିଥିବା ନେଇ ତାଙ୍କର ସନ୍ଦେହ ହେବାରୁ ସେ ନିକଟ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇ ପୁଲିସକୁ ସୂଚନା ଦେଇଥିଲେ।
ମୁଁ କ୍ୟାମେରାରେ ଦେଖିଲା ବେଳକୁ ଜଣେ ପୁଷଅପ୍ ମାରିବା ପୋଜିସନରେ ଅଛି। ଆଉ ଇଭେଣ୍ଟ ସବୁ ଚେକ୍ କଲା ବେଳକୁ ସେ ତ କଟେଇ ଦେଇଛନ୍ତି ନା ୱାଇଫାଇ। ଇଭେଣ୍ଟ ଦେଖିଲା ବେଳକୁ ଆଉ ଜଣେ ଫୋନ୍ରେ ଠିଆ ହେଇକି କଥା ହେଉଛି। ତ ମୁଁ ଭାବିଲି କ'ଣ ହେଲା ଏମିତି। ସାଙ୍ଗେ ସାଙ୍ଗେ ମୋ ପୁଅର ସାଙ୍ଗମାନଙ୍କୁ ଫୋନ୍ କଲି, ପୋଲିସ SDPOଙ୍କୁ କହିଲି ମୋ ଘରେ ଏମିତି କ'ଣ ରାତିରେ 2:30 ବେଳକୁ, ଟାଇମ୍ 2:33, ଗୋଟେ 2:36ରୁ ମୋର କ୍ୟାମେରା ବନ୍ଦ ହେଇଯାଇଛି, ତ କ'ଣ ହେଇଛି ଟିକେ ଦେଖନ୍ତୁ ବୋଲି କହିଲି। ତାପରେ ଆସିକି ଦେଖିଲା ବେଳକୁ ଏମିତି ହେଲା। ମୋର କ'ଣ କରିଛନ୍ତି, ମୋର ସବୁ ଆଲମିରା କବୋର୍ଡ଼ ସବୁ ଭାଙ୍ଗି ଦେଇଛନ୍ତି। ମୋର ଯାହା ପଇସା ଥିଲା 25,000 ପାଖାପାଖି ଥିବ, ସେଇଟା ନେଇଯାଇଛନ୍ତି। ସୁନା ଗୋଟେ 3 ଭରି ପାଖାପାଖି ଥିଲା, ସେଇଟା ବି ନେଇଯାଇଛନ୍ତି। ଆଉ ବାକି ସାର୍ଟିଫିକେଟ୍ ଏଗୁଡ଼ାକ କ'ଣ ଥିଲା, ସେ ଡ୍ରୟର ପୁରା ଖାଲି ପଡ଼ିଛି ମୋର।
ଆଜି ପବିତ୍ର ଶ୍ରୀରାମ ନବମୀ। ଆଜିର ଦିନ କ୍ୟାଲେଣ୍ଡରର ଏକ ତାରିଖ ମାତ୍ର ନୁହେଁ, କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମଦିନ। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରୀରାମନବମୀ କେବଳ ବ୍ରତ, ପୂଜାପାଠ ଓ ଉପାସନାର ଦିନ ନୁହେଁ, ବରଂ ନିଜ ଜୀବନରେ ଥିବା ଅନ୍ଧକାରକୁ ଦୂରେଇ ରାମଙ୍କ ଆଦର୍ଶକୁ ଜୀବନଚର୍ଯ୍ୟାରେ ସାମିଲ କରିବାର ଦିନ। ଭକ୍ତ ଓ ଭଗବାନଙ୍କ ସାନ୍ନିଧ୍ୟରେ ସମୟ କାଟିବାର ଅବସର ଆଣିଦିଏ ଶ୍ରୀରାମ ନବମୀ। ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ସାରା ରାଜ୍ୟରେ ଶ୍ରୀରାମ ନବମୀ ପାଳିତ ହେଉଛି। ଚଳିତ ବର୍ଷ ନବମୀ ଏପ୍ରିଲ 26ରେ ପଡୁଥିବାରୁ ସେହିଦିନ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମନବମୀ ଉତ୍ସବ ପାଳିତ ହୋଇଛି। କିନ୍ତୁ ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା ଅନୁଯାୟୀ 27 ତାରିଖରେ ନବମୀ ତିଥି ଥିବାରୁ ସମଗ୍ର ଉତ୍କଳରେ ଶ୍ରୀରାମ ନବମୀ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଆଜି ପବିତ୍ର ରାମନବମୀ। ଶ୍ରୀମନ୍ଦିରରେ ଚୈତ୍ର ଶୁକ୍ଳ ଶ୍ରୀରାମ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଏଣୁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାମନବମୀ ତିଥିରେ ଅବତାରୀ ହେବେ ମହାପ୍ରଭୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି ଏବଂ ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ରହସ୍ୟମୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ।
ଗର୍ଭକଷ୍ଟ ଦୂର ପାଇଁ ଲାଗି ହେବ ଜେଉଡ଼ ଭୋଗ। ସନ୍ଧ୍ୟା ଧୂପ ପରେ ହେବ ସ୍ୱତନ୍ତ୍ର ନୀତି। ତିନି ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସେବକ ବନ୍ଦାପନା କରିବେ। ପରେ କୌଶଲ୍ୟା ରୂପୀ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ରାମନବମୀ ପାଇଁ ଉତ୍ସବ ମୁଖର କୋରାପୁଟ ସହର। ରାମ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଛି। ସକାଳୁ ପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ସେପଟେ ରାମନବମୀ ଉପଲକ୍ଷେ ପୁଲିସ ପକ୍ଷରୁ କୋରାପୁଟ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସହରରେ ହଜାର ହଜାର ରାମଭକ୍ତ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଶ୍ରୀରାମଙ୍କ କଠଉକୁ ମଧ୍ୟ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରାକୁ ଆଖି ଆଗରେ ରଖି ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲକ୍ଷ୍ୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ପରା ଦିନରେ ରାମଙ୍କର ଯେଉଁ ପୂଜା କରିବା ପାଇଁ କୋରାପୁଟର ବହୁତ ଲୋକମାନେ ଗହଳି ଲାଗିଛନ୍ତି ଏବଂ ସକାଳୁ ପୁରା ଭିଡ଼ ଚାଲିଛି। ଆଉ କୋରାପୁଟରେ ଆଜି ଗୋଟେ ବହୁତ ବଡ଼ ଧରଣର ରାଲି ଗୋଟେ ମିଶା ହେବାକୁ ଯାଉଛି। ଆଉ ଲୋକମାନେ ସେ ଖୁସିରେ ମିଶା ବହୁତ ହଜାର ହଜାର ଲୋକ ତା ଭିତରେ ସହଯୋଗ କରିବାର ପ୍ରସ୍ତାବ ନେଇକି ରଖିଛନ୍ତି। ଏବଂ ସନ୍ଧ୍ୟାବେଳକୁ ମିଶା ରାମନବମୀ ମନ୍ଦିର ନିକଟରେ ଗୋଟେ 10ରୁ 12 ହଜାର ଲୋକର ଖାଇବା ଆରେଞ୍ଜମେଣ୍ଟ କୋରାପୁଟବାସୀମାନେ କରିଛନ୍ତି। ଆଉ ଯାହା ଯାହା ଦେଖୁଛି ମୁଁ, ରାମ ନବମୀରେ ରାମଙ୍କ ପାଇଁ ବହୁତ ଲୋକଙ୍କର ଶ୍ରଦ୍ଧା ଆଉ ସମ୍ମାନ ବହୁତ ଅଛି। ଆଉ ପୂଜା ମିଶା ବହୁତ ଲୋକ ଆସି କରୁଛନ୍ତି। ଆଉ
ଅନ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କେତେବେଳେ ଆସିଲେଣି? ଠାକୁରଙ୍କ ଦର୍ଶନ ହେଲାଣି?
ନିଶ୍ଚିତ ଭାବେ ସମସ୍ତଙ୍କୁ ହାପି ରାମନବମୀ। ଆଉ ଆଜି ତ ପ୍ରଥମେ ମୁଁ ଦର୍ଶନ କଲି ରାମ ମନ୍ଦିର ପୂଜାରୀପୁଟରେ। ଆଉ ବର୍ତ୍ତମାନ ଆମେ ଯିବୁ ଅନ୍ୟ ଅନ୍ୟ ମନ୍ଦିରକୁ ମଧ୍ୟ ଦର୍ଶନ କରୁ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ଅଳ୍ପ ଭିଡ଼ ଅଛନ୍ତି, ନର୍ମାଲ ଡେଜ୍ରୁ ଭିଡ଼ ଅଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି।
ନିଶ୍ଚିତ ଭାବେ ଜଣେ ମହିଳା ଶ୍ରଦ୍ଧାଳୁ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି? ଠାକୁରଙ୍କ ଦର୍ଶନ ହେଲାଣି?
ହଁ, ମୁଁ ଏବେ ଜଷ୍ଟ ସ୍କୁଲରୁ ଆସିଲୁ। ଆସିକି ଭଗବାନଙ୍କର ବହୁତ ଭଲ ଭାବରେ ଦର୍ଶନ ହେଲା।
ସେହିଭଳି ରାମନବମୀ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା। ସକାଳୁ ସକାଳୁ ପ୍ରଭୁ ଶ୍ରୀରାମଙ୍କ ଆଳତି ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି।
ଆଜି କିଭଳି ଭାବରେ ରହିଛି, କଣ କେମିତି କଣ ପୂଜା କାର୍ଯ୍ୟ କରାଯିବ?
ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଆୟୋଜନ କରାଯାଇଛି ସବୁ। ଆଉ ପ୍ରତିବର୍ଷ ଭଳି ଲୋକ ଯେମିତି ସମାଗମ ହୁଅନ୍ତି, ଏଥର ଆହୁରି ଅଧିକ ସମାଗମ ବି ହେଉଛନ୍ତି। ବହୁତ ଲୋକଙ୍କର ସମାଗମ ଆଜି ଅଛି। ଆଉ ପ୍ରଭୁଙ୍କର କୃପା, ପ୍ରଭୁଙ୍କର କାମ, ବର୍ଷକରେ ଥରେ ରାମନବମୀ ପଡ଼ିବ, ଆନନ୍ଦ ମୁଖରେ ସମସ୍ତେ ପାଳନ।
ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହର ପର୍ବ। କେମିତି କଣ ପାଳନ କରାଯାଉଛି? ଆଜି ଆମେ ଦେଖୁଛେ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ
ନିଶ୍ଚିତ ଭାବେ ଆଜି ଜଣେ ମର୍ଯ୍ୟାଦ ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଉ ଏଇ ଜନ୍ମଦିନରେ ତିନି ମୁହାଣୀରେ ଧୁମଧାମରେ ପାଳନ କରାଯାଉଛି। ଆଉ ସାରା ଭାରତରେ ମଧ୍ୟ ଏହା ପାଳନ କରାଯାଉଛି। ଏକ ଭବ୍ୟ ମନ୍ଦିରର ପରିକଳ୍ପନା କରାଯାଇଛି। ଏଠାରେ ରାମ ମନ୍ଦିର କରାଯାଉଛି, ନୂତନ ଭାବେ ପରିକଳ୍ପନା କରାଯାଇଛି ଏବଂ ତାକୁ ମଧ୍ୟ ଆର ବର୍ଷ ପୂରଣ କରିବା ପାଇଁ।
ଭାବରେ ନୂତନ ଠାକୁରଙ୍କର କଣ ବିଧି ବିଧାନ ରହିଛି? ରାମଚନ୍ଦ୍ରଙ୍କର ଆଜି ହେଉଛି ଅଭିଷେକ ହବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ଆଜ୍ଞା, ବହୁତ କାର୍ଯ୍ୟକ୍ରମ ରହିଛି। 50 ବର୍ଷର ଉର୍ଦ୍ଧ୍ୱ ଅନୁଷ୍ଠାନ ଇଏ। ସକାଳୁ ଯଜ୍ଞ ପାଇଁ କଳସ ଯାତ୍ରା ବାହାରି ଯାଇଛି। ଏବେ କଳସ ଯାତ୍ରା ପହଞ୍ଚିଲେ ଯଜ୍ଞ ଆରମ୍ଭ ହେଇଯିବ। 11ଟା ବେଳକୁ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ପାରାୟଣ ଶୁଭାରମ୍ଭ ହେବ। ସନ୍ଧ୍ୟାକୁ ସନ୍ଧ୍ୟା 5ଟାରେ ଯଜ୍ଞ ପୂର୍ଣ୍ଣାହୁତି ହେବ। ତାପରେ ପରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି ଏବଂ ରାତିକୁ ରାତି 10ଟାରୁ କ୍ରମାନ୍ୱୟରେ ଧାରାବାହିକ ଭାବରେ ରାମଲୀଳା। ଇଏ ଫେମସ୍ ଜାଗା ଏଇଟା।
ଯୁଦ୍ଧ ଭିତରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କଲେ ସରକାର। ଇନ୍ଧନ ଉପରେ ଏକ୍ସାଇଜ୍ କର କମ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କା ହ୍ରାସ କରାଯାଇଛି। ସେହିଭଳି ଡିଜେଲ ଏକ୍ସାଇଜ୍ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ଡିଜେଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାରୁ ଶୂନ କରାଯାଇଛି। ଉଭୟ ଇନ୍ଧନ ଉପରୁ ପ୍ରତି ଲିଟର କର 10 ଟଙ୍କା ହ୍ରାସ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲ ଦର ବୃଦ୍ଧି ପାଇଛି। ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଘରୋଇ ତେଲ କମ୍ପାନୀଗୁଡ଼ିକ ତେଲ ଦର ବୃଦ୍ଧି କରିଛନ୍ତି। ପ୍ରିମିୟମ ପେଟ୍ରୋଲ ଦର ବି ବଢ଼ିଛି। କିନ୍ତୁ ସରକାରୀ ତୈଳ କମ୍ପାନୀ ଦର ବଢ଼ାଇ ନଥିବାରୁ ସେମାନେ କ୍ଷତି ସହୁଛନ୍ତି, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକ ପାଇଁ ଏହି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବା କୁହାଯାଉଛି। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଥିଲେ ମଧ୍ୟ ଗ୍ରାହକଙ୍କୁ ଏହି ସୁବିଧା ମିଳିବ କି ନାହିଁ, ସେ ନେଇ ବର୍ତ୍ତମାନ ଯାଏଁ ସ୍ପଷ୍ଟ ସୂଚନା ଆସିନାହିଁ। ଇରାନର ଶକ୍ତି କେନ୍ଦ୍ର ଉପରେ 10 ଦିନ ଆକ୍ରମଣ କରିବନି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଦୁଇ ରାଷ୍ଟ୍ର ଭିତରେ ଆଲୋଚନା ସକାରାତ୍ମକ ଭାବରେ ଚାଲିଥିବାରୁ ଏପ୍ରିଲ 6 ତାରିଖ ଯାଏ ଆକ୍ରମଣ କରିବନି ବୋଲି କହିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଆଲୋଚନା ଭଲ ଭାବରେ ଆଗକୁ ବଢୁଛି ଏବଂ ସେ ଇରାନର ଅନୁରୋଧରେ ଆକ୍ରମଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ଏହି ପଦକ୍ଷେପ ଯୁଦ୍ଧବିରତିର ଆରମ୍ଭକୁ ପ୍ରତିନିଧିତ୍ୱ କରୁଛି ନା ଯୁଦ୍ଧ ପୁଣି ଆଗକୁ ବଢ଼ିବ, ତାହା ଆଗାମୀ ଦିନରେ ନିର୍ଣ୍ଣୟ କରାଯିବ। Trump social media platform truth ସୋସିଆଲରେ post କରି ଲେଖିଛନ୍ତି, ଇରାନ ସରକାରଙ୍କ ଅନୁରୋଧରେ ମୁଁ ଶକ୍ତି ପ୍ରତିଷ୍ଠାନଗୁଡ଼ିକୁ ଧ୍ୱଂସ କରିବା ପାଇଁ କାର୍ଯ୍ୟାନୁଷ୍ଠାନକୁ 10 ଦିନ ପାଇଁ ସ୍ଥଗିତ ରଖିଛି, ଯାହା 6 ଏପ୍ରିଲ 2026 ସୋମବାର ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଟ୍ରମ୍ପ ସୂଚାଇ ଦେଇଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଚାଲିଛି ଏବଂ ସକାରାତ୍ମକ ଦିଗରେ ଆଗକୁ ବଢୁଛି। ସେ ଗଣମାଧ୍ୟମ ରିପୋର୍ଟକୁ ଖାରଜ କରି କହିଛନ୍ତି, ଆଲୋଚନା ଚାଲିଛି ଏବଂ ଏହା ବହୁତ ଭଲ ଚାଲିଛି। ଯୁଦ୍ଧ ବୃଦ୍ଧି ପାଇବା ପରେ ଏହା ପ୍ରଥମ ଥର ଯେ ଆମେରିକା ଇରାନର ଶକ୍ତି କ୍ଷେତ୍ରକୁ ଟାର୍ଗେଟ କରି ଆକ୍ରମଣକୁ ଆନୁଷ୍ଠାନିକ ଭାବରେ ହ୍ରାସ କରିଛି। ଗତ କିଛି ସପ୍ତାହ ଧରି ଆମେରିକା ଏବଂ ଇସ୍ରାଏଲ ତେହେରାନର ସାମରିକ ଏବଂ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ଲକ୍ଷ୍ୟରେ ଇରାନର ତୈଳ ଏବଂ ଶକ୍ତି ସୁବିଧା ଉପରେ ଏକାଧିକ ଭୟଙ୍କର ଆକ୍ରମଣ କରୁଛନ୍ତି।
ପଶ୍ଚିମ ଏସିଆ ସଙ୍କଟ ଭିତରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଯୁଦ୍ଧ ପରିସ୍ଥିତି ଏବଂ ଏହାର ବିଶ୍ୱସ୍ତରୀୟ ପ୍ରଭାବକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଅନଲାଇନ୍ ବୈଠକ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବାକୁ ଥିବା ଏହି ବୈଠକରେ ଦେଶର ସୁରକ୍ଷା ଏବଂ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକର ପ୍ରସ୍ତୁତିର ସମୀକ୍ଷା କରିବେ। ବୈଠକରେ ମୁଖ୍ୟତଃ ଇନ୍ଧନ ଯୋଗାଣ, ଖାଦ୍ୟ ସୁରକ୍ଷା ଏବଂ ବିଦେଶରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆ ଭବନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଯୁଦ୍ଧ ଯୋଗୁଁ ଯେପରି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଏ ବୈଠକରେ ସାମିଲ ହେବେ ନାହିଁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ କମିଟି ଓ ସର୍ବଦଳୀୟ ବୈଠକ କରିସାରିଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ସେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ ଗୋପାଳପୁର ଏୟାର ଡିଫେନ୍ସ କଲେଜକୁ ଯିବେ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଅଧିକାରୀଙ୍କ ସହ ଆଲୋଚନା ଏବଂ ଯୁଦ୍ଧାସ୍ତ୍ର ପ୍ରଦର୍ଶନୀ ଦେଖିବେ। ସେନା ମୁଖ୍ୟଙ୍କ ସହ ତାଙ୍କ ପତ୍ନୀ, 3 ଜଣ ଷ୍ଟାଫ୍ ଅଫିସର ଏବଂ 3 ଜଣ ଯବାନ ବି ଓଡ଼ିଶା ଆସୁଛନ୍ତି। ରବିବାର ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଖରାଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କର ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଖରାଛୁଟି ପୂର୍ବରୁ ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନ ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁଖ୍ୟ ଶାସନ ସଚିବ ତିରୁମାଲା ନାୟକ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ପୂର୍ବ ଶିକ୍ଷାବର୍ଷରେ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନରେ ଅତ୍ୟଧିକ ବିଳମ୍ବ ହେଉଥିବା ବିଭାଗର ଦୃଷ୍ଟିକୁ ଆସିଛି। ଏଭଳି ବିଳମ୍ବ କେବଳ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅସୁବିଧାରେ ପକାଉନି, ବରଂ ପିଲାଙ୍କ ଭିତରେ ଯେଉଁ ସମାନତା ଭାବନା ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି, ତାହା ପୂରଣ ହେଉନି। ତେଣୁ ଏହାକୁ ଦୃଷ୍ଟିରେ ରଖି 2026-27 ଶିକ୍ଷାବର୍ଷରେ ସମୟସୀମା ଭିତରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବିତରଣ କରିବା ପାଇଁ ଆଗୁଆ ଓ ସକ୍ରିୟ ପଦକ୍ଷେପ ନେବାକୁ କୁହାଯାଇଛି। ଅଦିନିଆ କାଳବୈଶାଖୀ ବର୍ଷାର ପ୍ରଭାବ ଯାଜପୁର କେନ୍ଦୁଝର ରୋଡ ଷ୍ଟେସନ ସଂଲଗ୍ନ ରେଳ ଗଳି ପୋଲ ପୋଖରୀର ଭ୍ରମ ସୃଷ୍ଟି କରିଛି। 15 ଘଣ୍ଟା ପରେ ବି ରେଳ ବିଭାଗ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ ମଧ୍ୟ ଏବେ ବି ପାଣି ଜମି ରହିଛି। ଏହି ଗଳି ପୋଲ ନିର୍ମାଣରୁ ହିଁ ଜଳ ନିଷ୍କାସନକୁ ନେଇ ବିବାଦ ରହିଥିବା ବେଳେ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବର୍ଷା ହେଲେ ଏହା ଭିତରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ଯାତାୟାତକୁ ନେଇ ସମସ୍ୟା ଦେଖାଦେଇଛି। ଏହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ପାଇଁ ଦାବି ହୋଇଆସୁଛି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରୋଡ ପ୍ରତିନିଧି ପ୍ରକାଶ ରାଉତ। ମହିଳାମାନଙ୍କ ସୁରକ୍ଷାକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଥିବା ସ୍କୁଲ, କଲେଜ, ମେଡିକାଲ ବୁଲି ବୁଲି ସଚେତନତା କରାଉଛନ୍ତି ପର୍ବତ ଆରୋହୀ ସମୀରା ଖାନ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଏକ ବର୍ଷ ଧରି ଦେଶର ବିଭିନ୍ନ ସ୍ଥାନ ବୁଲି ବୁଲି ଏହି ସଚେତନତା ସୃଷ୍ଟି କରୁଛନ୍ତି ସମୀରା। ପ୍ରଥମେ ଆନ୍ଧ୍ର, ଛତିଶଗଡ଼, କେରଳ, ତାମିଲନାଡୁ, ମହାରାଷ୍ଟ୍ର, ନେପାଳ, ପରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପହଞ୍ଚିଥିଲେ ସମୀରା ଖାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମୀରାଙ୍କୁ ସ୍ୱାଗତ କରାଯାଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।